ସ୍କୁଲ ଛାତ୍ରାବାସରେ ଘଟିଛି ବର୍ବରତା। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ରେଭଲପଣା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ହାଇସ୍କୁଲ ହଷ୍ଟେଲରେ ବର୍ବରତାର ସୀମା ପାର ହୋଇଛି। ରାତି ଅଧରେ ହଷ୍ଟେଲ ପରିସରରେ ଜଣେ ଦଶମ ଶ୍ରେଣୀର ଛାତ୍ର ନବମ ଶ୍ରେଣୀର 27 ଜଣ ଛାତ୍ରଙ୍କୁ ନିର୍ଦ୍ଧୁମ ବାଡ଼ିରେ ପିଟିଛନ୍ତି। ଏଭଳି ଘଟଣା ରାୟଗଡ଼ା ଜିଲ୍ଲା ରିଭଲପଣା ଏସ୍ଏସ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି। ଶିକ୍ଷକଙ୍କୁ ନିର୍ଯାତନା ସଂକ୍ରାନ୍ତରେ ଅଭିଯୋଗ କରିବା ପରେ ଅନେକ ଛାତ୍ର ଆହତ ହୋଇଥିବାର ସମ୍ପୃକ୍ତ ଛାତ୍ରକୁ ଘରକୁ ପଠାଇ ଦେଇଛନ୍ତି ବିଦ୍ୟାଳୟର କର୍ତ୍ତୃପକ୍ଷ। ଘଟଣା ପ୍ରକଟ ହେବା ପରେ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ରାୟଗଡ଼ା ଜିଲ୍ଲାରେ ବାରମ୍ବାର ସ୍କୁଲରେ ଏଭଳି ଘଟଣା ଘଟୁଥିବାରୁ ଅଭିଭାବକମାନେ ସ୍କୁଲକୁ ନିଜ ପୁଅ ଝିଅଙ୍କୁ ଛାଡ଼ିବା ପାଇଁ ଉଚିତ ମନେ କରୁନାହାନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ତୋର ନାଁ କ'ଣ ବାବୁ?
ମୋ ନାମ ହେଉଛି ମୈତାଙ୍ଗୀ ଲିଙ୍ଗରାଜ। 10th କ୍ଲାସ୍ର ଗୋଟେ ଭାଇନାଟା ବାଡ଼େଇଲା।
କାହିଁକି?
ସାରଙ୍କୁ କହିଗଲା।
କ'ଣ କହିଲେ?
ବାଡ଼ଉଛନ୍ତି ବୋଲି କହିଗଲାରୁ ବାଡ଼େଇଲେ ସାର୍। ଏଠି ହାତ ପୁରା ଚିହ୍ନ ପୁରା ରହିଯାଇଥିଲା। 27 ଜଣଙ୍କୁ ମାରିଲେ, ଆଉ ତାଙ୍କ ଭିତରୁ କେତେ ଜଣଙ୍କୁ ହାତରେ ଘା ପା ହେଇଯାଇଛି ମାଡ଼ ବାଜିକି।
କ'ଣ ବୋଲି କମ୍ପ୍ଲେନ୍ ଦେଲ? କେମିତି ମାରିଲା, କାହିଁକି ମାରିଲା, ଲମ୍ବା କରି କୁହ। ଆଗରୁ ସେମିତି ମାରୁଥିଲା କି ବାବୁ?
ହଁ, ଆଗରୁ ମାରୁଥିଲେ। ସାରଙ୍କୁ କମ୍ପ୍ଲେନ୍ ଦେବି ବୋଲି ଗଲାରୁ ମାରିଛନ୍ତି।
ମୋ ନାଁ ପ୍ରତାପ ଚନ୍ଦ୍ର ସାନ୍ତା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଗତ ରବିବାର ଦିନ ରାତିରେ ସାର୍, ରାତି 12ଟା ଘଣ୍ଟେ ଭିତରେ ଇଏ ଦଶମ ଶ୍ରେଣୀର ଛାତ୍ରମାନେ ଇଏ ନବମ ଶ୍ରେଣୀର ଛାତ୍ରମାନଙ୍କୁ ଡାକିକିନା କିଛି ତାଙ୍କୁ ମାନେ ଶାରୀରିକ ଟିକେ ମାରପିଟ କରିଛନ୍ତି, ଯାହାକି ରାତି ଯେଉଁ ଘଟଣା ଘଟିବାରୁ ଆମର ଶିଷ୍ୟ ମଧ୍ୟ ତଳ ଗୋଟେ ରୁମ୍ରେ ଶୋଇଥିଲେ। କିନ୍ତୁ ରାତି 12ଟା ଘଣ୍ଟେ ଯେହେତୁ ହେଇଥିଲା, ସେତେବେଳେ ସେ ଜାଣିପାରିଲେ ନାହିଁ ଆଉ ସେମାନଙ୍କୁ ଡାକିକିନା ବାଡ଼ାବାଡ଼ି କରିଛନ୍ତି। ତାପରେ ଆମେ ମଙ୍ଗଳବାର ଦିନ ସକାଳେ ସେଟା ଜାଣିଲୁ। ଜାଣିଲା ପରେ ଆମେ ଆମର ବରିଷ୍ଠ ଅଧିକାରୀ ଡବ୍ଲ୍ୟୁ ସାର୍ଙ୍କୁ ଆମେ ଜଣାଇଲୁ ଏବଂ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଆମେ ଜଣାଇ ସାରିଛୁ। ତାପରେ ପ୍ୟାରେଣ୍ଟସ୍ମାନଙ୍କୁ ଜଣାଇକରି ଆମେ ଯଥାଶୀଘ୍ର ଯେଉଁ ପିଲାମାନଙ୍କୁ ଯେଉଁ ମାନେ ଶାରୀରିକ ଆଘାତ ଦେଇଛନ୍ତି, ତାଙ୍କୁ ତୁରନ୍ତ ଫାଷ୍ଟ ଏଡ଼୍ କରି ଆମେ ମେଡ଼ିକାଲ ପଠେଇଛୁ ସାର୍।
ଆଉ ଗୋଟେ କଥା ସାର୍, ଯୋଉ ଇଏରେ ଆମ
ସାର୍ ଶୁଣନ୍ତୁ, ସବୁବେଳେ ପିଲାମାନଙ୍କୁ ଆମେ କାଉନସିଲିଂ କରୁଛୁ, କିନ୍ତୁ ଆମେ କଡ଼ାକଡ଼ି ଭାବରେ ମଧ୍ୟ ହଷ୍ଟେଲକୁ ଯାଞ୍ଚ କରୁଛୁ ମଝି ମଝିରେ, ଯାହାଫଳରେ କି ଆମେ ସେଗୁଡ଼ାକ କେବେ ଆମେ ଧରିପାରିନୁ।